ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Cooking with Kajal. ସାରି ଏବେ ରେଡ଼ି ହେଇଯିବି। ତ ଆଜି ବ୍ଲଗ୍ କରିବାର ରିଜନ୍ ଏଇଆ କି ଆମ ମାମୁଁ ଘର ଗାଁରେ ଦୋଳ ପୂର୍ଣ୍ଣିମା ଯାତ୍ରା ହେଉଛି। ଆମ ଏଇ ଗାଁରେ କେମିତି ଠାକୁର ଭୋଗ ଖାଆନ୍ତି, କ'ଣ କେମିତି ହୁଏ, ମୁଁ କ'ଣ କରେ, ତ ସେଇଟା ମୁଁ ଆପଣମାନଙ୍କୁ ଏଇ ବ୍ଲଗ୍ରେ ହିଁ ସେୟାର କରିବି। ତା ପୂର୍ବରୁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି। ଆଉ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ କ'ଣ କ'ଣ କରୁଛି ଆଜି ଦିନ ଭିତରେ। Let's go. ଯେହେତୁ ମୁଁ ଖରାରେ ବସିକି ମୁରୁଜ ପକେଇବି, ତ ସନସ୍କ୍ରିନ୍ ତ ନିହାତି ଦରକାର। ତ ଏବେ ଯେହେତୁ ଖରାଦିନ ଆସିଲାଣି, ତ ସମସ୍ତେ ସନସ୍କ୍ରିନ୍ ୟୁଜ୍ କରିବା ନିହାତି ଦରକାର। ତ ମେକଅପ୍ ହେଲା ପରେ ଦେଖିପାରୁଥିବେ, ମୁଁ ସନସ୍କ୍ରିନ୍ ଲଗେଇଲା ପରେ କେତେ ଗ୍ଲୋ କରୁଛି। ତ ଯେହେତୁ ଖରାଦିନ ଆସିଲାଣି, ତ ସନସ୍କ୍ରିନ୍ ତ ନିହାତି ଲଗାଇବା ଦରକାର ସମସ୍ତେ। ଯେହେତୁ ମୁଁ ଖରାରେ ବସିକି ମୁରୁଜ ପକେଇବି, ତ ମୋତେ ତ ନିହାତି ଦରକାର। ସବୁ ଜିନିଷ ହେଲା ପରେ ଗୋଟେ ଜିନିଷରେ ହିଁ କମି ରହିଥାଏ, ଯେଉଁଟାକି ହେଲା ବିନ୍ଦି। ମୁଁ ହାଲକା ଲିପ୍ ବାମ୍ ଲଗେଇକି ରେଡ଼ି ହେଲି। ଏଇଟା ମୁଁ ଛାତ ଉପରକୁ ଯାଉଛି। କ'ଣ ପାଇଁ ଯିବି ସେଇଟା କହିବିନି, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ। ଜଲ୍ଦି ଜଲ୍ଦି ଯିବା। ଛାତ ଉପରକୁ ଆସିବା। ଛାତ ଉପରକୁ ଆସିବାର ରିଜନ୍, ବାପରେ, କି ଖରା! ଛାତ ଉପରକୁ କାରଣ ହେଉଛି ଏଇ ଜିନିଷ ପାଇଁ। ଆପଣମାନେ ଜାଣିଥିବେ କି ଠାକୁର ଭୋଗ ନ ଖାଇଲା ଯାଏଁ ଆମର ଏଇଠି ଆମ୍ବ ଖିଆଯାଏନି। ଜାଣିନି ସେଇଟା ଆପଣମାନଙ୍କ ଗାଁରେ ଅଛି କି ନାହିଁ, କିନ୍ତୁ ଏଇ ଗାଁରେ ଅଛି। ତ ମୁଁ ଆମ୍ବ ନେଇକି ଯିବି। ଦେଖିପାରୁଥିବେ କେତେ ଆମ୍ବ ହେଇଛି, କେତେ ଆମ୍ବ। ତ ଏଥିରୁ ମୁଁ ଦୁଇଟା ଆମ୍ବ ନେବି। ଅଛି ଆମ୍ବ। ଫାଷ୍ଟ ମୁଁ ସଜାଡ଼ିବି ଭୋଗ, ଏଠି ସଜାଡ଼ୁଛି। ତ ଏଠି ମୁଁ ଯେଉଁ ଜିନିଷଟା ଛାତ ଉପରୁ ଆଣିଛି, ତ ତାକୁ ଆମେ ଫାଷ୍ଟ କାଟିବା। ଭୋଗ ଆମେ ସଜାଡ଼ିବା। ତ ତାକୁ ସବୁ ଧୋଇକି କ୍ଲିନ୍ କରିକି ଥୋଇବା। କ'ଣ ଅଛି ମୁଁ ଦେଖାଉଛି। ଜଲ୍ଦି ପାରୁନି, ମୁଁ କ'ଣ ସଜାଡ଼ୁଛି। ଏଥିରେ ଅଛି ଜିଲାପି। ଯାହା ବି ଦିଅ ନଦିଅ, କିନ୍ତୁ ଚଣା ଆଉ ଆମ୍ବ ନିହାତି ଦରକାର।
ଫାଇନାଲି ଆପଣମାନେ ଦେଖିପାରୁଥିବେ, ମୁଁ ସବୁ ଭୋଗକୁ ସୁନ୍ଦର ଭାବେ ସଜେଇ ଦେଇଛି ଥାଳିରେ।
ମୁରୁଜ ପକେଇବା ପାଇଁ ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ଦେଖାଉଛି ମୁରୁଜ ପକେଇଲା ବେଳେ। ହଁ, ଯାଉଛି, ରହ, ଏଇଠି ପକେଇଦି। ଦେଖିପାରୁଥିବେ, ରଙ୍ଗୋଲି ମୁଁ ବହୁତ ଜଲ୍ଦିରେ ପକେଇଛି, ଯେହେତୁ ଠାକୁର ଆସିଗଲେଣି। ତ ମୋ ରଙ୍ଗୋଲି କେମିତି ହେଇଛି ଆପଣ କମେଣ୍ଟରେ କହିବେ। ତ ଆମେ ଚାଲନ୍ତୁ ଏଇଠି ଦେଖିବା। ଏଇ ନଡ଼ିଆ କରିକି ଥୋଇଛି, ଆଣିବୁ।
ଦେଖିବୁ, ହେନ୍ତା କରିଛି ଯାଇ ଯାଇକି।
ଭଲ ଲାଗୁଛି।
ଏଠି ମୋର ଆଉ ଗୋଟେ ଆଈ ଘର ମୁରୁଜ ମୁଁ ପକେଇଛି, କିନ୍ତୁ ସିଏ କଲର ଦେଇଛନ୍ତି। ଏ ବ୍ୟକ୍ତି ଜଣକ କଲର ଦେଇଛନ୍ତି ମୁରୁଜ।
ସେ ଗଲେ କାହାର ମୁଁ ଆମେ କରିବୁ।
ପୁରା କଲରଫୁଲ। ଦେଖିପାରୁଥିବେ, ଏଇଠି ଭୋଗ ସଜଡ଼ା ହେଇଯାଇଛି ଆମର। କେତେ ସୁନ୍ଦର ଲାଗୁଛି, ଆପଣମାନେ କମେଣ୍ଟରେ କହିବେ। ଇଏ ହେଉଛନ୍ତି ମୋ ଅଜା। ବେଣ୍ଟ। Hello guys. Guys, hello guys. ରହବେ ରହବେ। ତୁ କହିଦେ ହ୍ୟାଲୋ ଗାଇସ୍।
ଏବେ ମୁଁ ଘରେ ଆସିକି ମୁଁ ଆପଣମାନେ ଦେଖିଲେ ଆମର ଏଠି କେମିତି ଦୋଳ ପୂର୍ଣ୍ଣିମା ଯାତ୍ରା ହୁଏ ଆଉ କେମିତି କ'ଣ ସବୁ ହୁଏ, ସେଇଟା ତ ମୁଁ ଆପଣମାନଙ୍କୁ ଦେଖେଇଲି। ଆକୁ ଦେଖନ୍ତୁ, ଏଇ ମହାଶୟ ଏଠି କ'ଣ କରୁଛନ୍ତି ନା ଶୋଇଛନ୍ତି। ହେଇ, ଏବେ ଆମେ ଯିବା, ଆମେ ଏବେ ଶାଗ ଭାଜିବା। ଦେଖାଉଛି ମୁଁ ଆପଣମାନଙ୍କୁ। ଆପଣମାନେ ଯଦି କହିବେ ମୁଁ ହେଉଛି ଫୁଲେଇ, ହେଉଛି ମୁଁ ଫୁଲେଇ, କାହିଁକିନା ମୁଁ ଫୁଲେଇ। ଏଥିରେ ଆମେ ପକେଇବା ଦହି। ମୁଁ କ୍ଷୀରରେ ବସେଇଥିଲି ଦହି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ମୁଁ ପୁରା କେକ୍ ଭଳିଆ ତାକୁ କାଟିକି ଆଣୁଛି, କେତେ ସୁନ୍ଦର। ଟିକେ ପକେଇଦେବା ଦହି। ଆପଣମାନେ ମୋ ପରି ବି ଦହି ଘରେ ତିଆରି କରୁଛନ୍ତି କି ନାହିଁ, ସେଇଟା କମେଣ୍ଟରେ କହିବେ ମୋତେ, କାହିଁକିନା ଏଇଟା ହେଉଛି ହୋମମେଡ଼୍ ଦହି ମୁଁ ବନେଇଛି। Wow, nice. ଆପଣମାନଙ୍କୁ ଦେଖାଉଛି, ମୋର ଏବେ ଦହି ପାଣି ହେଇଗଲା ରେଡ଼ି। ସିରିୟସଲି, ଯେମିତି ଖରା ଆସୁଛି ନା, ଯେମିତି ଖରା ହେଉଛି, ଆଉ ଦହି ପାଇଁ ପେଟ ଶାନ୍ତି ସିରିୟସଲି। ମୁଁ ଏଠିକି ଶାଗ ଭାଜିଦେଲି, ପରେ ଆପଣମାନଙ୍କ ସହିତ କଥା ହେଉଛି।
ଆପଣମାନେ ତ ଦେଖିଲେ ଆମର ଏଠି ଦୋଳ ପୂର୍ଣ୍ଣିମା ଯାତ୍ରା କେମିତି ହୁଏ। ତ ସବୁ କାମ ସାରିକି ରେଷ୍ଟ ନେଲା ଭିତରେ ହେଇଯାଇଥିଲା ଇଭିନିଂ। ତ ଇଭିନିଂରେ ମୁଁ ଏଠି ଘରେ ସମସ୍ତଙ୍କ ପାଇଁ ଚା ବନେଇ ଦେଇଥିଲି। ତ ଚା ବନେଇକି ମୁଁ ଘରେ ସମସ୍ତଙ୍କୁ ଚା ଦେଇକି ମୁଁ ନିଜେ ପିଇବାକୁ ଆଣିଥିଲି ଚା। ତ ଆଶା କରିବି ଆପଣମାନଙ୍କୁ ମୋର ଏଇ ସୁନ୍ଦର ବ୍ଲଗ୍ଟି ଭଲ ଲାଗିଥିବ। ତ ମୁଁ ଆଗକୁ ଏମିତି ସୁନ୍ଦର ସୁନ୍ଦର ବ୍ଲଗ୍ ଆପଣମାନଙ୍କ ସହିତ ସେୟାର କରିବି। ତ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ଟାଟା, ଜୟ ଜଗନ୍ନାଥ।